ଆପଣମାନେ କେମିତି ଏକ୍ସ ଆକାଉଣ୍ଟ କ୍ରିଏଟ୍ କରିବେ? ତ ଚାଲନ୍ତୁ, ଏକ୍ସ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ଦେଖାଉଛି। ତ ଭିଡ଼ିଓ ଟିକେ ହେଲେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ। ଚାଲନ୍ତୁ, ଫାଷ୍ଟ ଆମେ ଆମ ମୋବାଇଲ ସ୍କ୍ରିନ୍କୁ, ମୋବାଇଲ ସ୍କ୍ରିନ୍ ଓପନ୍ କରିସାରିଲା ବାଦ ଆମେ ଏକ୍ସ ଆକାଉଣ୍ଟ ଯେଉଁ ଅଛି ଆମର ଟ୍ୱିଟର ଆକାଉଣ୍ଟ, ତ ଏକ୍ସ ଆକାଉଣ୍ଟ ଫାଷ୍ଟ କ୍ଲିକ୍ କରିବା। ତ ଚାଲନ୍ତୁ, ଏକ୍ସ ଆକାଉଣ୍ଟ ମୁଁ ମୋର କ୍ଲିକ୍ କରିଦେଉଛି। ଦେନ୍ ଯେମିତି ଓପନ୍ ହେଇଗଲା, ମୋ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍। ଦେନ୍ ଲେଫ୍ଟ ସାଇଡ଼୍ ମୋର ପ୍ରୋଫାଇଲ୍ ଆଇକନ୍ ଅଛି, ତ ମୁଁ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବି। ଦେନ୍ ଏଇଭଳିଆ ଆସିଲା। ଦେନ୍ ରାଇଟ୍ ସାଇଡ଼୍ ଗୋଟେ ଥ୍ରୀ ଡଟ୍ ଅଛି, ଦେଖିପାରୁଥିବେ। ଥ୍ରୀ ଡଟ୍କୁ କ୍ଲିକ୍ କରିବି। ଦେନ୍ ଲେଖା ଅଛି କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ। ତ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟକୁ କ୍ଲିକ୍ କରିବି ସିମ୍ପଲି ମୁଁ। ଦେନ୍ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟକୁ କ୍ଲିକ୍ କରି ମୋର ଟିକେ ରିଫ୍ରେଶ୍ ଲୋଡ଼ିଂ ନେଲା। ଦେନ୍ ମୋ ସାମ୍ନାରେ ଦେଖିପାରୁଥିବେ ଏଇଭଳିଆ କିଛି ଅପସନ୍ ହେଲା। ଦେନ୍ ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବି। ଦେନ୍ ଏଠି ମୋ ନାଁ ଯାହା ଅଛି ମୁଁ ମୋ ନାଁ ଦେଇଦେବି। ଦେନ୍ ନାଁ ଦେଇସାରିଲା ପରେ ତଳେ ଇମେଲ୍ ଆଇଡି, ଦେନ୍ ତଳେ ବାର୍ଥ ଡେଟ୍। ତ ଦେନ୍ ନେକ୍ସଟ କ୍ଲିକ୍ କରିବି। ତ ଚାଲନ୍ତୁ ଦେଖିଦିଅନ୍ତୁ, ମୁଁ ମୋର ଫିଲ୍ଅପ୍ କରିଦେଲି। ମୁଁ ଯେମିତି ମୋ ନେକ୍ସଟ କ୍ଲିକ୍ କରିଦେଲି, ମୋ ସହିତ କିଛି ଲୋଡ଼ିଂ ନେଲା ଏଇଭଳିଆ ଏକ୍ସ ଆକାଉଣ୍ଟ ବୋଲି। ଦେନ୍ ଏଇଭଳିଆ କିଛି ଆସିଲା। ଦେନ୍ ଏଠି ଅଥେଣ୍ଟିକ୍ your account, ଯେଉଁଟା ଆମର ଅଛି ଗୋଟେ ସେ ଦେବ ଗୋଟେ ଗୁଗୁଲ୍ ଆପଣ ଅଲଗା କିଏ ଥ୍ରୋ କରୁଛନ୍ତି ବୋଲି। ଦେନ୍ ଏଇଭଳିଆ ଯେମିତି ଅପସନ୍ ହେଲା, ଏଇଟା ଦେଖ, ପଛପଟେ ଗୋଟେ ତୀର ଅଛି, ଏଇଠି ବି ଆର୍ ଲେଖା ହେଇଛି। ତ ଏଇ ଚିହ୍ନଟା ପଛପଟେ କେଉଁ ଜାଗାରେ ଅଛି, ଆର୍ ଆଣିବାକୁ ପଡ଼ିବ। ଆର୍ ସିଧାରେ ରଖିବାକୁ, ମାନେ ମିଡ଼ିଲରେ ଯେଉଁ ଅଛି ସେ ମିଡ଼ିଲରେ ରଖିବାକୁ ପଡ଼ିବ। ଦେନ୍ ସବମିଟ୍ ମାରିବେ। ସବମିଟ୍ ଡନ୍ ୱାନ୍ ହେଇଗଲା। ଦେନ୍ ଏଇଭଳି ଅପସନ୍ ଆସିଲା। ଦେନ୍ ଏଇଭଳିଆ ବି ମୁଖୀ ଚିହ୍ନ ବି ଆଇଲା ଏକ୍ସ ଆକାଉଣ୍ଟରେ। ଏକ୍ସ ଏଇଟା ବି ମିଡ଼ିଲରେ, ତ ମିଡ଼ିଲରେ ରଖିକିନା ବି ମୁଁ ଏଇଟା ଗୋଟେ ସବମିଟ୍ ମାରିଲେ, ଏଇଟା ବି ସବମିଟ୍ ଡନ୍ ହେଇଗଲା। ଦେନ୍ ପୁଣି ମୋ ସାମ୍ନାରେ ଆସିଲା ଭାରି ଟି ଦେଖିନା ଯେଉଁ ଚିହ୍ନଟା ଆସିଲା, ତ ଟିରେ ରଖିନା ମୁଁ ଏଇ ଜାଗାରେ ପୁରା ଲାଷ୍ଟ କଲି। ଦେନ୍ ସବମିଟ୍ ମାରିଦେଲି। ଯେମିତି ସବମିଟ୍ ମାରିଲେ ମୋ ସାମ୍ନାରେ କିଛି ହେଇଗଲା, ଯେଉଁ ଆମର ଅଛି ପ୍ରୋଭିଜନିୟର ଯେଉଁ ଅଛି, ମାନେ ସେଇଟା ହେଇଗଲା ବୋଲି, ଭେରିଫାଇ ହେଇଗଲା ବୋଲି। ଦେନ୍ ଏଇଟା ଇମେଲ୍ ଆକାଉଣ୍ଟ ଗୋଟେ ଗଲା, OTP ଗୋଟେ ଗଲା। ତ ମୁଁ ମୋର ସିମ୍ପଲ୍ ଯାଉଛି, ଇମେଲ୍ ଆକାଉଣ୍ଟକୁ ଓପନ୍ କରିବି। ଦେନ୍ ଦେଖିପାରୁଥିବେ, ମୁଁ ମୋର ବ୍ୟାକ୍ କରିଦେନା ଇମେଲ୍ ଆକାଉଣ୍ଟକୁ ଗଲି। ତ ଇମେଲ୍ ଆକାଉଣ୍ଟ ଯାଇନା ମୁଁ ଏଟାକୁ ଟିକେ ରିଫ୍ରେଶ୍ କରିଦେଲି। କାଳେ OTP ଆସିଥିବ କି ନାହିଁ। ଦେଖିବା, ମୋର OTP ଆସିଯାଏ। OTPକୁ ମୁଁ କପି ନେଇନା ସେ ସିମ୍ପଲ୍ ସେଇଟା ପେଷ୍ଟ କରିବି। ଦେନ୍ କପି କରିଦେଲି। ଦେନ୍ ଚାଲନ୍ତୁ ଯିବା, ଏଇଠି ଯେଉଁ ଅଛି ମୁଁ ପେଷ୍ଟ କରିବି। ପେଷ୍ଟ କରିଦେଲେ ତଳେ ଗୋଟେ ନେକ୍ସଟ ଅପସନ୍ ଅଛି, ନେକ୍ସଟ କ୍ଲିକ୍ କରିଦେବି। ଯେମିତି ନେକ୍ସଟ କରିବି, ମୋ ସାମ୍ନାରେ ଲୋଡ଼ିଂ ନେବ, ଲେଖା ହେଇଛି your need password. ତ ମୁଁ ପାସୱାର୍ଡ଼ ଗୋଟେ କ୍ରିଏଟ୍ ମୋର କରିଦେଉଛି। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ସାଇନ୍ ଅପ୍ ଗୋଟେ ଲେଖା ହେଇଛି, ସାଇନ୍ ଅପ୍ ମୁଁ କ୍ଲିକ୍ କରିବି। ସିମ୍ପଲ୍ ସାଇନ୍ ଅପ୍ ଯେମିତି କ୍ଲିକ୍ କରିଦେଲି, ଏଇଭଳିଆ ମୋର ଅପଲୋଡ଼ ଫଟୋ ଆସିଲା ପରେ ମୁଁ ସ୍କିପ୍ ମାରିଲେ ଏଇଟା ପାସୱାର୍ଡ଼ ବି ସେଭ୍ କରିପାରିବି। ମୁଁ କଣ୍ଟିନ୍ୟୁ କରିନା ସେଭ୍ କରିଦେଉଛି। ଏଇଟା ସ୍କିପ୍ ମାରିପାରିବେ ବି, ଆପଣମାନେ ଚାହିଁଲେ ବି ଅପଲୋଡ଼ ଫଟୋ କ୍ଲିକ୍ କରିନା ଫଟୋ ବି ଦେଇପାରିବେ। ମୁଁ ସ୍କିପ୍ ମାରିଲି। ଦେନ୍ ଆସିଲା ପରେ ମୋର ଯେଉଁ ଅଛି ଆମର ହ୍ୟାଣ୍ଡେଲ୍ କରିବା ପାଇଁ, ତ ସେଇ ହ୍ୟାଣ୍ଡେଲ୍ ନାଁଟା ମୁଁ ଏଠି ଚୁଜ୍ କରିଦେବି ମୋର। ଆପଣ ଯାହା ବି ଚୁଜ୍ କରିବା କଥା ସେ ଚୁଜ୍ କରିଦେବେ ଆପଣମାନେ। ତ ମୁଁ ମୋର ଯାହା ଦେବାର ଥିବା ହ୍ୟାଣ୍ଡେଲ୍ ନେମ୍ ମୁଁ ଦେଇଦେଉଛି। ଦେନ୍ ଦେଇସାରିଲା ପରେ ଦେଖିପାରୁଥିବେ ସାଇଡ଼୍ରେ ମୋର ଏଠି ଆସିବା ଭାରି ଗୋଟେ ବ୍ଲୁ ଆସିଲା ଭାରି ଗ୍ରୀନ୍ ଟିକ୍ ଆସିଲା। ଦେନ୍ ମୁଁ ଗ୍ରୀନ୍ ଟିକ୍ ଆସିଲା ମାନେ ଆପଣଙ୍କର ଆଭେଲେବଲ୍ ଅଛି। ନେକ୍ସଟ ମାରେ, ନେକ୍ସଟ ମାରିଲେ ଏଇଭଳିଆ ଆସିଲା କିଛି ଅପସନ୍। ମୁଁ ଦେନ୍ କଣ୍ଟିନ୍ୟୁ ମାରିପାରିବି। ଦେନ୍ କଣ୍ଟିନ୍ୟୁ ମାରି ସାରିଲା ବାଦେ ଏଇଭଳିଆ ଆପଣଙ୍କ ସାଙ୍ଗେ ଗୋଟେ ଲୋଡ଼ିଂ ଅପସନ୍ ଆସିବ। ଦେନ୍ ଏଇଠି ଗୋଟେ ଆପଣମାନେ ଫଲୋ କରିବାକୁ ପଡ଼ୁଛି। ଫାଷ୍ଟ ଯେଉଁ ଆପଣଙ୍କ ଗାଇଡ଼ଲାଇନ୍ ହିସାବରେ ଯାହା ଫଲୋ ମାରିବେ, ଗୋଟେ ଦୁଇଟା ମାରିଦେବେ। ଦେନ୍ ଏଠି ଆପଣଙ୍କ ଲାଙ୍ଗୁଏଜ୍ ବି ଚୁଜ୍ କରିଦେବେ। ଲାଙ୍ଗୁଏଜ୍ ଯେଉଁ ଆପଣମାନେ କଥା ହେବା ପାଇଁ ଚାହୁଁଥିବେ, ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିପାରନ୍ତି ଆପଣଙ୍କୁ ଯାହା କମ୍ଫର୍ଟେବଲ୍। ମୁଁ ମୋର ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଦେଉଛି। ତ ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ବାଦ ଆପଣଙ୍କ ସାଙ୍ଗେ ଏଇଭଳିଆ ନେକ୍ସଟ ମାରିଲେ ପ୍ରୋସେସିଂ ନେବ। ଦେନ୍ ଏଠି ଅପସନ୍ ଥିଙ୍ଗ ୱେଣ୍ଟ ରଙ୍ଗ ଲେଖା ହେଇଛି। ଦେନ୍ ଏଠି ଟ୍ରାଏ ମାରିଦେନା ବି ଆପଣମାନେ ଏଠି ଫଲୋ ମାରିବେ। ତ ଆକାଉଣ୍ଟ କିଛି ଫଲୋ ମାରିବାର ଅଛି, ଗୋଟେ ଏଇଟାକୁ ଫଲୋ ମାରିନେ ନେକ୍ସଟ କରିଦେବେ। ଦେନ୍ ମୁଁ କିଛି ଆକାଉଣ୍ଟ ସ୍କ୍ରଲ୍ କରି ଦେଖିଦେଉଛି। ତ ଫଲୋ ମାରିଲେ, ସିମ୍ପଲ୍ ଫଲୋ ମାରିନେ ନେକ୍ସଟ ମାରୁଛି। ତ your account is finally ready. ତ ଆପଣ ରେଡ଼ି ହେଇଗଲା ଆପଣଙ୍କ ଆକାଉଣ୍ଟ। ତ ଆପଣମାନେ ଦେଖିପାରିବେ ପୋଷ୍ଟ ବି ଆସିଲା। ଦେନ୍ ଏଇଠି ଆପଣ ପ୍ରୋଫାଇଲ୍ ଚିହ୍ନକୁ ଯାଇନା ବି ଦେଖିପାରିବେ। ଦେନ୍ ପ୍ରୋଫାଇଲ୍କୁ ମୁଁ କ୍ଲିକ୍ କରିଲେ ଆପଣଙ୍କର ପଛପଟେ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଦେନ୍ DP ବି ଆପଣ ଲଗେଇ ପାରିବେ। ତ ଆପଣଙ୍କ ହିସାବରେ ଆପଣମାନେ ବି କଷ୍ଟମାଇଜ୍ କରିପାରିବେ। ଦେନ୍ ମୁଁ ଅପଲୋଡ଼ କଲି। ଅପଲୋଡ଼ ମାନେ ଏଇଭଳିଆ ଅପସନ୍ ହେଲା। ମୁଁ ଦେନ୍ କ୍ଲିକ୍ କଲା ମୁଁ ଚଏସ୍ ମୋ ଗ୍ୟାଲେରୀରୁ କିଛି ଫଟୋ ମୁଁ ଚୁଜ୍ କରିଦେଉଛି। ଏଠି ଚୁଜ୍ କରିନା ରଖିଦେଉଛି। ଦେନ୍ ଯେମିତି ନେକ୍ସଟ କ୍ଲିକ୍ କରିଦେଲେ ଏଇଠି ଦେଖିପାରୁଥିବେ, ଏଠି ପଛଆଡ଼େ ପ୍ରୋଫାଇଲ୍ରେ ଦେବା ପାଇଁ ବି ଅଛି। ମୁଁ ସ୍କିପ୍ ମାନେ। ଦେନ୍ ଏଇଠି ବି ଅଛି ଡେସ୍କ୍ରାଇବ୍ ସ୍କିପ୍ ମାରିଦେଲି। ଦେନ୍ ଏଇଠି ଅଛି ଆପଣ ଯେଉଁ ଆଇଡ଼ିଟା ଯେଉଁ ଅଛି ହ୍ୟାଣ୍ଡେଲ୍ଟା ସେ, ଦେନ୍ ଏଇଟା ବି ମୁଁ ସ୍କିପ୍ ମାରିଦେଉଛି। ତ ଦେନ୍ ଏଇଭଳିଆ ଆସିଲା ମୋ ସାମ୍ନାରେ। ମୁଁ ସେଭ୍ ମାନେ ବ୍ୟାକ୍ କରିଦେଲି। ତ ଏଇଭଳିଆ ମୋ ସାମ୍ନାରେ ବି ରେଡ଼ି ହେଇଗଲା। ତ ଆପଣମାନେ ବି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ନୂଆ ଆସିବ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ ପର ସିଲେକ୍ଟ କରିଦେବେ। ତ ଏକ୍ସ ଆକାଉଣ୍ଟ ଆପଣମାନଙ୍କର ଥିଲା, କେମିତି ଓପନ୍ କରେ, ଦେନ୍ ମୁଁ ସିମ୍ପଲ୍ ଉପାୟରେ ଓପନ୍ କରିଦେନା ଦେଖେଇଦେଲି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗ, ଭାରତ, ଜୟ ବନ୍ଦେ ଉତ୍କଳ ଜନନୀ।